ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସିଲା ଏକ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 12 ରନ୍ରେ ପରାସ୍ତ କରିଛି। ପରାସ୍ତ ହେବା ପରେ ନ୍ୟୁଜିଲାଣ୍ଡ ଟିମ୍କି ଲାଗିଲା 50 କୋଟି ଟଙ୍କାର ଜୋରିମାନା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଏକ ଲାଇକ୍ କରିଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରୀଲଙ୍କା ବିପକ୍ଷରେ ଇଣ୍ଡିଆ 3-0ରେ ସିରିଜ୍ ଜିତିବା ପରେ ନ୍ୟୁଜିଲାଣ୍ଡ ଟିମ୍ ସହ ମଧ୍ୟ ତିନୋଟି ୱାନ୍ଡେ ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ୱାନ୍ଡେ ମ୍ୟାଚ୍ଟି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍ 8ଟି ୱିକେଟ୍ ହରାଇ 349 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ। ଏହି ମ୍ୟାଚ୍ରେ ଭାରତର ଯୁବ ଓପନର ଶୁଭମନ ଗିଲ୍ 208 ରନ୍ର ଶାନଦାର ପାଳି ଖେଳିଥିଲେ। ସେ ମାତ୍ର 149 ବଲ୍ରେ ଏହି ରନ୍ ସଂଗ୍ରହ କରିଥିଲେ, 208 ରନ୍, ଯେଉଁଥିରେ କି ତାଙ୍କର 19ଟି ଚୌକା ଏବଂ 9ଟି ବିଶାଳକାୟ ଛକା ସାମିଲ ଥିଲା। ଏହାପରେ ନ୍ୟୁଜିଲାଣ୍ଡ ଟିମ୍ 49.2 ଓଭରରେ ମାତ୍ର 337 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିରେ ଶାନଦାର ବୋଲିଂ କରିଥିଲେ ମହମ୍ମଦ ସିରାଜ, ଯିଏକି 10 ଓଭର ବୋଲିଂ କରି ମାତ୍ର 46 ରନ୍ ଦେଇ ଚାରୋଟି ୱିକେଟ୍ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ତାଙ୍କର ଯୁବ ବ୍ୟାଟ୍ସମ୍ୟାନ୍ ମାଇକେଲ ବ୍ରାସୱେଲ୍ ଶାନଦାର ବ୍ୟାଟିଂ କରିଥିଲେ। 78 ବଲ୍ରେ 140 ରନ୍ର ପାଳି ଖେଳିଥିଲେ ମଧ୍ୟ ତାଙ୍କ ଟିମ୍କୁ ଜିତେଇ ପାରିନଥିଲେ। ନ୍ୟୁଜିଲାଣ୍ଡ 12 ରନ୍ରେ ଇଣ୍ଡିଆ ଠାରୁ ପରାସ୍ତ ହୋଇଥିଲା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଘଟଣାଟି ହେଲା, ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଡ୍ୟାରିଲ ମିଚେଲ 40 ନମ୍ବର ଓଭର ବୋଲିଂ କରିବାକୁ ଆସିଥିଲେ। ସେହି ଟାଇମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟ୍ରାଇକ୍ରେ ଥିଲେ। ମିଚେଲଙ୍କର 4 ନମ୍ବର ବଲ୍ଟି ହାର୍ଦ୍ଦିକ ପାଣ୍ଡ୍ୟା ବିଟ୍ ହେଇଯାଇଥିଲେ ଏବଂ ସେଇ ବଲ୍ଟି ଯାଇ ଟମ୍ ଲଥମଙ୍କର ଗ୍ଲୋଭ୍ସରେ ଯାଇ ରହିଯାଇଥିଲା। ଠିକ୍ ସେଇ ଟାଇମ୍ରେ ଟମ୍ ଲଥମଙ୍କର ଗ୍ଲୋଭ୍ସଟି ୱିକେଟ୍ରେ ବାଜିଥିଲା ଏବଂ ସେଇ ଟାଇମ୍ରେ ବଲ୍ଟି ମଧ୍ୟ ହାତରୁ ଖସି ୱିକେଟ୍ରେ ପଡ଼ିଥିଲା। କିନ୍ତୁ ଏହାପରେ ମଧ୍ୟ ଥାର୍ଡ଼ ଅମ୍ପାୟାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଉଟ୍ ଘୋଷଣା କରିଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏହା ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାବରେ not out ରହିଥିଲେ, କିନ୍ତୁ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଟମ୍ ଲଥମ ବେଇମାନି କରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉଟ୍ କରିଦେଇଥିଲେ। ଏସବୁ ଖବର ଜାଣିବା ପରେ ଆଇସିସି ନ୍ୟୁଜିଲାଣ୍ଡ ଟିମ୍ ଉପରେ ବହୁତ ବଡ଼ ଜୋରିମାନା ଲଗାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍ ଟମ୍ ଲଥମ ଏହା ଠିକ୍ କି ଭୁଲ କରିଛନ୍ତି? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ଯଦି କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ଆମ ଚ୍ୟାନେଲଟିକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ କ୍ରିକେଟ ଅପଡେଟ୍ ସହିତ। ରହିଲି, ନମସ୍ତେ।